ଟିମ୍ର ଆରମ୍ଭ ଦିନରୁ ହିଁ ଭାଇ ଆମ ସହିତ ଅଛନ୍ତି। ଆଉ ଆମର ଗୋଟେ ମର୍ଚାଣ୍ଡାଇଜ ଅଛି ଓଡିଟି, ସେଇ ଓଡିଟି ଯଦି ଆଜି ଘରେ ଘରେ ପରିଚିତ ହେଇଛି, ସେଇଟା କେବଳ ଭାଇଙ୍କ ପାଇଁ। ତ ଭାଇ ଆମ ସହିତ ସବୁବେଳେ ଷ୍ଟାର୍ଟିଂରୁ ରହିଛନ୍ତି, ସବୁବେଳେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆଜି ଆମର ଏଠି ଯୋଉ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ କିଛି କୁହନ୍ତୁ ଆଉ ଅନୁପ୍ରାଣିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, thank you so much. ଆଜିର ସନ୍ଧ୍ୟାରେ ଆମେ ସମସ୍ତେ ଏକାଠି ହେଇଛୁ କଣ ପାଇଁ ମୁଁ କହିବା ଦରକାର ନାହିଁ। ମାନେ ଏକାଠି ହେଇଛୁ, ପରସ୍ପର ସହିତ କଥା ହେଇପାରୁଛୁ, ମିଶି ପାରୁଛୁ, ଖୁସିର କଥା। କଷ୍ଟ ବି ତା ଦେହରେ ଲାଗିକି ରହିଛି କି ଗୋଟେ ଏଭଳି ଭାଇଟେ ପାଇଁ ଆମେ ସମସ୍ତେ ଏକାଠି ଅଛୁ, ଯିଏକି ବୟସରେ ଅତି ସାନ ମୋଠୁ, କିନ୍ତୁ ମୁଁ ଯିବା ପୂର୍ବରୁ ସିଏ ମତେ ଛାଡିକି ଚାଲିଗଲା। କିନ୍ତୁ ସେଥିରେ ବି ଗୋଟେ ଗର୍ବ ରହୁଛି, ଖୁସି ଏଇଆ କି ଜଣେ ଭାଇଟେ, ସେଇ ଭାଇ ଯିବା ପରେ ବି, ସିଏ ଦୁନିଆ ଛାଡିକି ଯିବା ପରେ ବି ତାକୁ କେତେ ମାତ୍ରାରେ ଆପଣମାନେ ଭଲ ପାଉଛନ୍ତି, କେତେ ଲୋକ ତାକୁ ଭଲ ପାଉଛନ୍ତି। ଆଉ ଅତି ଅଳ୍ପ ବୟସରେ ସେ ଯେତିକି କରିଯାଇଛି ସମସ୍ତଙ୍କ ପାଇଁ, ଏ ସମାଜ ପାଇଁ, କଟକ ପାଇଁ ବିଶେଷ କରି, ସେଟାକୁ ବଡ ବଡ ଲୋକ ବି କରିପାରି ନାହାନ୍ତି। ତ ସେଥିପାଇଁ ଆମେ ତା ପାଖରେ ସବୁବେଳେ ଋଣୀ ହେଇକି ରହିବୁ। ସେ ପିଲା ଅଭିଜିତ ପୃଷ୍ଟି, ତା ଫଟୋ ଦେଖିଲେ ବି ତା କଥା ଦରକାର ନାହିଁ ଦେଖିବା, ତା ଚେହେରା ଆଖି ସାମ୍ନାରେ ଝଲସି ଉଠେ ସବୁ ସମୟରେ। ଆଉ କଟକ ପାଇଁ ଯେତେବେଳେ ମୁଁ କୌଣସି ଜିନିଷରେ ବି ମୋର କିଛି ଗୋଟେ ସଜେସନ ଥାଏ, କୌଣସି ରିକ୍ୱେଷ୍ଟ ଥାଏ ବା କୌଣସି ଜିନିଷ ମତେ ସେୟାର କରିବାକୁ ଥାଏ, ମୁଁ ପ୍ରଥମ ଦୁଇ ତିନି ଜଣ ଯାହାକୁ ମନେ ପକେଇଥିବି ତାଙ୍କ ଭିତରୁ ସିଏ ଜଣେ ଥିବ, ଅଭିଜିତ ପୃଷ୍ଟି। ଏଠି ତାର ଆଉ ଜଣେ ଭାଇ ଦେବାଶିଷ ବି ଅଛନ୍ତି। ମୋର ଆଜି ବି ମନେ ପଡୁଛି, ଓଡିଟି ଯେତେବେଳେ ଷ୍ଟାର୍ଟ ହେଲା, ଦି ଜଣ ଯାକ ଆମ ଘରକୁ ଆସିଥିଲେ। ଏବଂ ଆମର କଣ କହିବି, ମାନେ ଆମର ଏଥିପାଇଁ କହିଲି କାରଣ ସେ ଦି ଜଣଙ୍କର ବି ଘର ସେଇଟା, ମୋ ଘର କହିଲେ ଭୁଲ ହେଇଯିବ, ତମ ଦି ଜଣଙ୍କର ବି ସେ ଘର। ସେ ଘରକୁ ଆସିଥିଲେ ଏବଂ ଟି ସାର୍ଟ ମତେ ଗିଫ୍ଟ କରିଥିଲେ। କହିଲେ କି ଭାଇ, ଏଇଟା ଆମେ ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଆଣିଛୁ। ମୁଁ ତାଙ୍କୁ କହିଥିଲି, ତମେ ମାନେ ସାନ ଆଉ ଏତେ ସୁନ୍ଦର ଚିନ୍ତାଧାରା ଓଡିଆ ଢଗ ଢମାଳିକୁ ନେଇକି କେହି ଆଜି ପର୍ଯ୍ୟନ୍ତ ଏମିତି ଟି ସାର୍ଟରେ ପ୍ରିଣ୍ଟ କରିକି ତାକୁ ପ୍ରଚାର କରିବା ବା ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚେଇବାର ପ୍ରୟାସ କେହି କରିନଥିଲେ। ତ ତମେ ମାନେ ସେ ପ୍ରୟାସ କରିଛ। ମୁଁ ସେଥିପାଇଁ ସେମାନଙ୍କୁ ଗୋଟିଏ ଅନୁରୋଧ କରିଥିଲି, ମୁଁ ଗୋଟିଏ କଣ୍ଡିସନରେ, ଗୋଟିଏ ସର୍ତ୍ତରେ ମୁଁ ରଖିବି ଏ ଟି ସାର୍ଟ ଗୁଡାକ, ଯଦି ମୋଠୁ ତମେ ପଇସା ନବ। ମନେ ଅଛି ଦେବାଶିଷ? ପଇସାରେ କେହି ଛୋଟ ବଡ ହେଇଯାଆନ୍ତିନି ଆଜ୍ଞା। ମୁଁ କିନ୍ତୁ ପଇସା ଦବାର କାରଣ ଥିଲା ଏଇଆ କି ଏ ଟି ସାର୍ଟରେ ଯାହା ବି ସେମାନେ ରୋଜଗାର କରୁଛନ୍ତି, କେହି ନିଜ ଘରକୁ ନେଇ ଯାଉନାହାନ୍ତି। ସେଟା କେବଳ ଏଇ ସମାଜର ଯୋଉମାନେ ଦୁଃଖୀ, ଯୋଉମାନେ ଅସହାୟ, ସେମାନଙ୍କ କାମରେ ଲାଗୁଛି। ୟାଠୁ ବଡ ଚିନ୍ତାଧାରା ଏ ବୟସର ପିଲାମାନଙ୍କ ପାଖରେ ଆପଣ କେମିତି କୋଉଠି ଆଉ ପାଇବେ? ଏଇଟା ଗୋଟେ ଗର୍ବର କଥା ଥିଲା। ମୁଁ ଯେତେବେଳେ ଆସିଲି ବି ଆଜି ଏଠି ମଉସା ମାଉସୀ ଦି ଜଣଙ୍କୁ ଏଠି ଭେଟିଲି। ମୋ ବାପା ମାଙ୍କଠୁ କୌଣସି କ୍ଷେତ୍ରରେ ସେମାନେ ମୋ ପାଇଁ କମ ନୁହନ୍ତି, ଦେବତୁଲ୍ୟ ସେମାନେ, ମୋ ପିତୃତୁଲ୍ୟ, ମୋ ମାତୃତୁଲ୍ୟ ମଉସା ମାଉସୀ। ମୁଁ ମଉସାଙ୍କୁ ପଚାରିଲି, ମୋ ମାଉସୀ କହିଲେ କି ମଉସା ଖାଇବା ପିଇବା ଛାଡ଼ିଦେଲେଣି ପ୍ରାୟ, ମଉସା ଖାଇବା ପିଇବା ଛାଡ଼ିଦେଲେଣି, ଭଲରେ ଖାଉନାହାନ୍ତି ଆଉ ସବୁବେଳେ ମନ ଦୁଃଖ କରୁଛନ୍ତି। ମାଉସୀ ନିଜେ ବି କହୁ କହୁ କାନ୍ଦୁଥାନ୍ତି। ମୁଁ ମଉସାଙ୍କୁ କହିଲି କି ମଉସା, ଆପଣ ଯେତିକି ସାହସ ସହିତ ଏ ପରିସ୍ଥିତିର ସାମ୍ନା କରିଛନ୍ତି, ସେଇଟାକୁ କେବେ ଭୁଲିବେ ନାହିଁ ଆଜ୍ଞା। କାରଣ ଆପଣ ଯଦି ଦୁଃଖୀ ହେବେ, ଆପଣ ଯଦି କାନ୍ଦିବେ, ତାହେଲେ ଅଭିଜିତକୁ କେବେ ବି ଭଲ ଲାଗିବ ନାହିଁ ବା ଅଭିଜିତକୁ ଭଲ ପାଉଥିବା କୌଣସି ମଣିଷକୁ ଏ ଜିନିଷ ଭଲ ଲାଗିବନି, ଆପଣଙ୍କ ଲୁହ କେହି ଦେଖିବାକୁ ଚାହିଁବେନି। ତ ଅଭିଜିତ ଯୋଉ ସ୍ୱପ୍ନ, ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା କରିକି ଯାଇଛି, ସମସ୍ତଙ୍କ ପାଇଁ ଆଜି ଏତେ ଜିନିଷ ରଖିକି ଯାଇଛି। ଯୋଉ ୟୁଥ୍ କନକ୍ଲେଭ ହଉଛି ଆଜି, ଆମର ଜଣେ ସାନ ଭାଇ ଟିକେ ପୂର୍ବରୁ ବି କହୁଥିଲେ କି କେମିତି ସିଏ ଗ୍ରାଜୁଏସନ ସାର୍ଟିଫିକେଟ ପାଇବା ପୂର୍ବରୁ he was an engineer, isn't it? So this is an inspiration. Tomorrow you will be an inspiration for so many. So ଏଇ ଯୋଉ ଛୋଟ ଛୋଟ ଜିନିଷ ସିଏ କରିକି ଯାଇଛି, ଛୋଟ ଛୋଟ ଜିନିଷର ମୂଲ୍ୟ ବହୁତ ଅଧିକା। ତ ମଉସା ମାଉସୀଙ୍କୁ ମୋର ବିନମ୍ର ଅନୁରୋଧ, ମୋ ମାଉସୀ ମତେ ଗୋଟେ ଗିଫ୍ଟ ଦେଲେ, ମୁଁ ଗୋଟେ ପୁଅ ହିସାବରେ ମତେ ଗିଫ୍ଟ ଦେଲେ, ଆଣ୍ଡ ମୁଁ ଏଟାକୁ ଏତେ ସାଇତିକି ରଖି ମୋ ଜୀବନରେ। ମାଉସୀ, I love you ମାଉସୀ। ଏଇଟା ମୋ ପାଇଁ କି ବହୁତ ପ୍ରେସିୟସ, ଆପଣ ଜାଣିପାରିବେନି। କିଏ କଣ କହିବ, କିଏ କଣ କହୁଛି, ତା କଥା ଶୁଣିବେନି। ମୋ ପୁଅ ମାନେ ମତେ ପୁଅ ବୋଲି ଭାବିଛନ୍ତି, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ମାର ସମ୍ମାନ ଦଉଥିବି, ମା ଭଳିଆ ଭଲ ପାଉଥିବି। ତ ଏଇଟାକୁ ମୁଁ ବହୁତ ସମ୍ମାନ ସହ ରଖିଲି। ବାକି କହିବି ଏଇଆ, ଯୋଉ କଥାଟି କହିବା ବହୁତ ଜରୁରୀ ମୋ ପାଇଁ, ମୁଁ ଭାବୁଛି ସମସ୍ତଙ୍କ ପାଇଁ, ଯଦି କେହି ବି ତା ଦେହରୁ କିଛି, କାରଣ ସମସ୍ତଙ୍କ ଜୀବନ, ଆମ ଜୀବନରେ, ସମସ୍ତଙ୍କ ଜୀବନରେ ଭଲ ମନ୍ଦ, ସୁବିଧା ଅସୁବିଧା, ସୁଖ ଦୁଃଖ ଲାଗି ରହିଥାଏ। ମାନେ ଦିନ ଅଛି ମାନେ ରାତି ବି ହବ, ଆଉ ରାତି ଅଛି ମାନେ ସକାଳ ବି ହବ, ସୂର୍ଯ୍ୟୋଦୟ ନିଶ୍ଚୟ ହବ। ଏ ଜିନିଷଟା ଆମେ କେହି ବଦଳେଇ ଦେଇ ପାରିବୁ ନାହିଁ କେବେ ବି। ଯେ ଜନ୍ମ ହେଇଛି ସେ ନିଶ୍ଚୟ ଦିନେ ନା ଦିନେ ଦୁନିଆ ଛାଡିକି ଯିବ ବି। କିନ୍ତୁ ମନେ ରଖିଥିବା କି ଗୋଟେ ଛୋଟ ଛୋଟ ନିଷ୍ପତ୍ତି, ଗୋଟେ ଯୋଉ ନିଷ୍ପତ୍ତି ଅଭିଜିତଙ୍କ ବିଷୟରେ ଆମେ ଯେତେବେଳେ ଜାଣିଲୁ, ଆଜି ବି ଆମେ ସମସ୍ତେ କାନ୍ଦୁଛୁ। ତା କଥା ମନେ ପକେଇଲେ ଲୁହ ଆସୁଛି। ସେ ବି ଗର୍ବର ବି ଆସୁଛି, କଷ୍ଟର ବି ଆସୁଛି, ଦୁଇଟି ଯାକ। ତାଙ୍କ ବାପା ଯେତେବେଳେ କହୁଛନ୍ତି, ମଉସା କହୁଛନ୍ତି, ମୋର ବ୍ୟାକବୋନ୍ ଭାଙ୍ଗିଗଲା, ଏ କଷ୍ଟ ଆମେ ଆମ ମାତା ପିତାଙ୍କୁ କଣ ପାଇଁ ଦବା ଆଜ୍ଞା? ଏ କଷ୍ଟ ଦବାର ଅଧିକାର ଆମର ନାହିଁ। ଏ କଷ୍ଟ ଦବାର ଅଧିକାର ଆମକୁ କେହି ଦେଇନାହାନ୍ତି। କାରଣ ଆମକୁ ଯିଏ ପୃଥିବୀକୁ ଆଣିଛନ୍ତି, ଆମକୁ ଯିଏ ଏତେ ମାତ୍ରାରେ ଭଲ ପାଇବା ଦେଇକି ଛୋଟରୁ ବଡ କରନ୍ତି, ଏତେ ପରିଶ୍ରମ କରନ୍ତି, ଆମକୁ ଏତେ ଭଲ ପାଇବା ଦିଅନ୍ତି, ଆମର ଟିକେ ଦେହ ଖରାପ ହେଇଗଲେ ଦୁନିଆର ସବୁ କାମ ଭୁଲିକି ଆମ ପାଖରେ ବସିକି ଥାଆନ୍ତି। ଆମର ଯଦି ଜୀବନରେ କୌଣସି ଅସୁବିଧା ଆସିଲା, ଆମେ ଏଡେ ବଡ ନିଷ୍ପତ୍ତି ନବାଟା ବହୁତ ବହୁତ ବଡ ଭୁଲ ଆଜ୍ଞା। କାରଣ ଆମେ ଜାଣିବା ଦରକାର, ଜୀବନଟା ହଉଛି ଗୋଟେ ସଂଘର୍ଷ, ଗୋଟେ ସଂଘର୍ଷ ଯାତ୍ରା, ଗୋଟେ ପୃଥିବୀର ସବୁଠୁ ବଡ ବ୍ୟାଟଲ। ଲାଇଫରେ ଭଲରେ ମନ୍ଦରେ ଯେକୌଣସି କ୍ଷେତ୍ରରେ ଲାଇଫରେ ସବୁବେଳେ ଯୁଦ୍ଧ ବିଭିନ୍ନ କ୍ଷେତ୍ରରେ ଆସେ ସାମ୍ନା କରିବା ପାଇଁ। ସେ ଯୁଦ୍ଧକୁ ଆମେ ମାନେ ଦମ୍ଭର ସହ, ସାହସର ସହ ଲଢି ଶିଖିବା। କାରଣ ଏଇଭଳି ଗୋଟେ ଭୁଲ ନିଷ୍ପତ୍ତି ହୁଏତ ମୁଁ ନିଜେ ବି 2020ରେ ନେଇଥାନ୍ତି, 2020ରେ ନେଇଥାନ୍ତି, କିନ୍ତୁ ମୁଁ ସେଇ ସମୟରେ ଭାବିଲି କି ଠିକ ଅଛି, ନିଷ୍ପତ୍ତି ସିନା ମୁଁ ନେଇଯିବି, ଭୁଲଟେ କରିଦେବି, ଜୀବନ ସିନା ଦେଇଦେବି, କିନ୍ତୁ ମୋ ପରେ ମୋ ବାପା ମା କଣ କରିବେ? ତାଙ୍କ କଥା କିଏ ବୁଝିବ? ମୋର ଭାଇ, ମୋର ଭାଇ ବୋଉ, ମୋ ଝିଆରୀ, ମୋ ଘର ଲୋକ, ସେମାନେ କେତେ କଷ୍ଟ ନ ପାଇବେ? କାରଣ ସେମାନେ ତ ମତେ ଏଭଳି କରିବାର କୌଣସି ପ୍ରକାର ସ୍ୱପ୍ନରେ ବି ଭାବି ନଥିବେ ନା। ସେମାନଙ୍କର ଦୋଷ ତ କିଛି ନାହିଁ। ଯଦି କୋଉଠି ଭୁଲ ତ୍ରୁଟି କଣ ରହିଛି, ସେଟା ମୁଁ ସଜାଡ଼ିବା ଦରକାର। ଭୁଲ ଯଦି ମୁଁ କରିଛି, ମୋ କର୍ତ୍ତବ୍ୟ ତାକୁ କେମିତି ସଜାଡ଼ିବି, ଆଗକୁ କେମିତି ବଢିବି ଏବଂ ସେମାନଙ୍କର ଦାୟିତ୍ୱ ନେବି ଆଗ, ଯୋଉମାନେ ମତେ ଦୁନିଆକୁ ଆଣିଛନ୍ତି, ଯୋଉମାନେ ମତେ ସବୁ ପ୍ରକାର ସଂସ୍କାର ଦେଇ, ସବୁ ପ୍ରକାର ଭଲ ପାଇବା, ନିଜେ ଭଲ ପିନ୍ଧୁଥିବେ ନ ପିନ୍ଧୁଥିବେ, ବିଶେଷ କରି all middle class, lower middle class ଫ୍ୟାମିଲିର ମୋର ଭାଇ ଭଉଣୀ ମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ବାପାଙ୍କ ପାଖରେ, ମାଙ୍କ ପାଖରେ ଖୋଜିଲେ ପୁରା ଘର ଭିତରେ ହୁଏତ ବୋଧେ ଗୋଟେ ଟଙ୍କାଟେ ମିଳିବ ଭାରି କଷ୍ଟରେ ଗୋଟେ ଗୋଟେ ସମୟରେ। କିନ୍ତୁ ସେଇ ସମୟରେ ବି ସେ କେମିତି କରନ୍ତି, ସେଟା ଗୋଟେ ଚମତ୍କାର, ସିଏ ହିଁ ଜାଣିଥିବେ। କୌଣସି ପୂଜା ପର୍ବରେ ଆମର ନୂଆ ପିନ୍ଧିବାରେ କମ କରନ୍ତି ନାହିଁ, ଭଲ ଖାଇବାରେ ଆମ ପାଇଁ କମ କରନ୍ତି ନାହିଁ, କି ଆମ ପାଠ ପଢା ଶିକ୍ଷା ଦେବାରେ ଆମକୁ କେବେ କମ କରନ୍ତି ନାହିଁ। ଇଏ ହଉଛନ୍ତି ମାତା ପିତା। ତାଙ୍କୁ ଆମେ ଏଭଳି କଷ୍ଟ କାହିଁକି ଦବା? ଯାହା ବି ହଉ, ଯେକୌଣସି କାରଣରୁ ହଉ ନା କାହିଁକି, ଅଭିଜିତ ଗୋଟେ ବ୍ରେଭ ହାର୍ଟ, ଗୋଟେ କରେଜିୟସ୍ ପିଲା, କିଛି ଗୋଟେ ନିଶ୍ଚୟ ତାକୁ ଆଘାତ ଦେଇଥିବ ଯୋଉଥିପାଇଁ ଏଭଳି ନିଷ୍ପତ୍ତି ସେ ଯଦି ନେଇଥିଲେ। କିନ୍ତୁ ମୁଁ ଗତକାଲି ବି ପଚାରିକି ଯେତେବେଳେ ବୁଝିଲି, ଜାଣିଲି ସିଲଭର ସିଟି କଟକ ଟିମ୍ ତରଫରୁ କି ଏପର୍ଯ୍ୟନ୍ତ କୌଣସି ଆଇନଗତ ଭାବରେ ଆକ୍ସନ ବା ଲିଗାଲ ଆକ୍ସନ କିଛି ନିଆଯାଇ ନାହିଁ ତାର ଯୋଉ ଅନଟାଇମଲି ସ୍ୟାଡ ଡିମାଇସ୍ ଉପରେ। And I am committed to you all, I am committed to you all କି ପ୍ଲିଜ ତମେ ମାନେ ସାମ୍ନାକୁ ଆସ, ଆଗକୁ ଆସ। Let us try to find out the reason behind his demise and what was the reason. ଯଦି ସେମିତି କୌଣସି ପ୍ରକାର ହିଡେନ ଜିନିଷ ଅଛି ଯୋଉଟା ଆମ ପାଖକୁ ଆସିନାହିଁ, ଆମ ମନରେ ଯଦି ଶଙ୍କା ଅଛି, ଆଶଙ୍କା ଅଛି ସେମିତି କିଛି, ତାହେଲେ ଡରିବା ଦରକାର ନାହିଁ ଆଜ୍ଞା। ମୁଁ ଗୋଟେ ବିରାଟ ବଡ ମଣିଷ ନୁହଁ, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଛିଡା ହେଇଥିବି। And I commit you, ମୁଁ କାଲି ଦେବାଶିଷଙ୍କଠୁ ଏବଂ ତାଙ୍କ ଟିମ୍ ତରଫରୁ ଭାଇମାନେ ବି ସବୁ ଆସିଥିଲେ, ମୁଁ ଗୋଟେ ଲେଟର ତାଙ୍କଠୁ କଲେକ୍ଟ କରିଛି ଏବଂ ଡିଟେଲ୍ସ କିଛି ମୁଁ ମାଗିଥିଲି। So I will personally from my side, ମୁଁ ମୋ ତରଫରୁ ଯାହା ଯୋଉ ଯୋଉ କନସର୍ନ ଅଥରିଟିଜକୁ ଲେଖିବା କଥା, ତାଙ୍କ ସାଙ୍ଗରେ କଥା ହେବା କଥା କରିବି, ଲେଖିବି ନିଶ୍ଚୟ ଏବଂ ଚେଷ୍ଟା କରିବା, ଦେଖିବା ସତ ସାମ୍ନାକୁ ଆସୁ, ଭାଇଟି ଆମର ତା ଆତ୍ମାଟି ନ୍ୟାୟ ପାଉ, ସେ ଶାନ୍ତିରେ ରହୁ ଏବଂ ତା ସହିତ ଜଡ଼ିତ ସମସ୍ତେ ଭଲରେ ରୁହନ୍ତୁ। ଏ ସିଲଭର ସିଟି କଟକ ଅଭିଜିତ ଏବଂ ଆପଣମାନଙ୍କର ସ୍ୱପ୍ନର ଗ୍ରୁପ, ସ୍ୱପ୍ନର ଏଇଟା it's not just a name, it is an emotion, ଯୋଉଟା କି ଆପଣମାନଙ୍କର ଆତ୍ମା ଭିତରେ ଅଛି ଆଜ୍ଞା।
ହୃଦୟ ଭିତରେ ଅଛି। So let us together support and encourage such emotion and keep it alive. ତାକୁ ବଞ୍ଚେଇକି ରଖିବା। ଏବଂ ଓଡିଟିଜ ର ମୁଁ କାଲି ଦେଖଉଥିଲି କି କେତେ ପିଲା, ଦି ଜଣ ପିଲା ନର୍ମାଲି ଏମିତି ନ୍ୟାଚୁରାଲି ପିନ୍ଧିକି ବୁଲୁଥିଲେ ଆଣ୍ଡ ଆକ୍ସିଡେଣ୍ଟାଲି ମୁଁ ଏମାନଙ୍କୁ ଦେଖେଇଲି କି ଦେଖ ଓଡିଟିଜ ର କ୍ରେଜ। ସୋ ଓଡିଟିଜ ର ଅନେକ ଦିନ ହବ, କିଛି ଟାଇମ ହବ, I know you all are depressed, ମନ ମାନୁନଥିବ ହୁଏତ, ବଟ୍ ଓଡିଟିଜ ର ପୁଣି ଟି ସାର୍ଟ ଷ୍ଟାର୍ଟ ହଉ ଆଉ ଅଭିଜିତର ଯୋଉ ଜର୍ଣ୍ଣି ଆପଣମାନଙ୍କର ସହିତ, ଯୋଉ ଇଣ୍ଟେନସନ, ଯୋଉ ଇମୋସନାଲ ଜର୍ଣ୍ଣି, ଯୋଉ emotional dream related to Cuttack and Odia ଜାତି, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଶା ମାଟିର, that should not stop at any case. Never, never ever. It should continue. The journey must go on. ଆଉ ବାକି ମଉସା ମାଉସୀଙ୍କୁ ପୁଣି ଥରେ ମୁଁ ମୋର ହାତ ଯୋଡ଼ିକି ମୋର ପ୍ରଣାମ ଜଣାଉଛି। ଆପଣଙ୍କର ପୁଅଟି, ଆଉ କେତେ ପୁଅ ଝିଅ ଆପଣଙ୍କର ଏଠି ଅଛନ୍ତି ଦେଖୁଛନ୍ତି, ଏସବୁ ଅଭିଜିତର ଭାଇ ଭଉଣୀ ମାନେ, ଆମମାନେ ସମସ୍ତେ ଆମେ ମାନେ ଅଛୁ ସବୁ ଆପଣଙ୍କ ସାଙ୍ଗରେ। କେବେ ମନ ଦୁଃଖ କରିବେନି, କେବେ ଭାଙ୍ଗି ଯିବେନି। ଅଭିଜିତକୁ ଆପଣ ଜନ୍ମ ଦେଇଥିଲେ ସତ, କିନ୍ତୁ ଅଭିଜିତ ମାଧ୍ୟମରେ ଆପଣ କେତେ ପୁଅ ଝିଅଙ୍କ ପାଖରେ ପାଇଛନ୍ତି। ଇଏ ହଉଛି ଆପଣମାନଙ୍କର ଧର୍ମବଳ, କର୍ମବଳ ଏବଂ ଆପଣମାନଙ୍କର ସଂସ୍କାର ଯୋଗୁରୁ, ଆପଣମାନଙ୍କର ଆଶୀର୍ବାଦରୁ ଏଭଳି ଭଲ ପାଇବା ଅଭିଜିତ ପାଇପାରିଛି। ୟୁଥ୍ କନକ୍ଲେଭର ସବୁ ପାର୍ଟିସିପେଣ୍ଟସ ମାନଙ୍କୁ ମୋ ଅନ୍ତର ଭିତରୁ best wishes. It is a lovely occasion. ତାର ଜନ୍ମଦିନରେ ୟୁଥ୍ କନକ୍ଲେଭ ସେଲିବ୍ରେଟ ହଉଛି and I wish, I believe ଆପଣମାନେ ବହୁତ ଆଗକୁ ବଢିବେ ନିଜ ଜୀବନରେ ଏବଂ ବହୁତ ଭଲ କାମ କରିଚାଲିବେ। ସେଇ କଥାଟାକୁ ପୁଣି ଦୋହରେଇବି ଲାଷ୍ଟରେ, ଆମ ଜୀବନକୁ ଆମେ ହରେଇବା ନାହିଁ କାହା ଯୋଗୁରୁ, କୌଣସି କାରଣରୁ। କାରଣ ଆମ ଜୀବନ ଉପରେ କେବଳ ଆମର ଅଧିକାର ନାହିଁ, ସବୁଠୁ ପ୍ରଥମ, ସବୁଠୁ ଅଧିକ ଅଧିକାର ଆମ ବାପା ମାଙ୍କର ଅଛି। ସେମାନଙ୍କୁ କଷ୍ଟ ଦବାର ଅଧିକାର ଆମର କେବେ ନାହିଁ, କେବେ ହେଇ ବି ପାରିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଟକ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଭାଇ। ଭାଇଙ୍କ କଥାରେ ଆମେ ଆଜି ଅଭିଜିତ ଭାଇଙ୍କୁ ପୁଣି ଥରେ ମନେ ପକେଇ ବସିଛୁ। ଧନ୍ୟବାଦ ଭାଇ। ଷ୍ଟାର୍ଟିଂରୁ ଅନୁଭବ ମହାନ୍ତି ଆମକୁ ଇନ୍ସପିରେସନ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଭାଇ ଆମକୁ ଇନ୍ସପାୟାର କରିବେ। ଅଭିଜିତ ଭାଇଙ୍କର ପର୍ସନାଲ ଫେଭରେଟ ଥିଲା ଆଉ ଏଠି ବସିଥିବା ସବୁ ଲୋକଙ୍କର ବି ଫେଭରେଟ ଅନୁଭବ ମହାନ୍ତି। ହେଲେ ଏଇ କଥା ତ ଆମେ ଜାଣି ରଖୁଛୁ ଯେ ଅଭିଜିତ ଭାଇ ଅମର ରହେ। ମୁଁ ରିକ୍ୱେଷ୍ଟ କରୁଛି ଆମ ସିନିୟର ମେମ୍ବର୍ସ ଦେବାଶିଷ, ଆକାଶ ଭାଇ, ରଶ୍ମି ଭାଇ, ରାକେଶ ଭାଇ ଏବଂ ଜ୍ଞାନ ଭାଇଙ୍କୁ ସମ୍ମାନିତ କରାଯାଉ।
ଏଠି ଆସିପାରିଛି ମୁଁ, ଆପଣମାନଙ୍କୁ ମତେ ମନେ ପକେଇଛନ୍ତି ଅଭିଜିତର ବର୍ଥ ଆନିଭର୍ସରୀ ସେଲିବ୍ରେଟ କରିବା ପାଇଁ। ୟାଠୁ ବଡ ସମ୍ମାନ ମୋ ପାଇଁ କଣ? I don't think I need anything else. Your love is more than anything.